ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଦୈତ୍ୟ ଗୁରୁ ଶୁକ୍ର ଗ୍ରହଙ୍କର ଚଳନ, ଯାହାକି 7 ଜୁଲାଇ ରାତି ପ୍ରାୟତଃ 4:25 ସମୟରେ ମଘା ନକ୍ଷତ୍ର ସିଂହ ରାଶିକୁ ଗମନ କରିଛନ୍ତି। ତେଣୁ ଶୁକ୍ର ଗ୍ରହଙ୍କର ଏହି ମଘା ନକ୍ଷତ୍ର ସିଂହ ରାଶିକୁ ଗମନ ଦ୍ୱାରା 12 ଗୋଟି ରାଶି ଉପରେ କିପରି ରହିବ ଏହି ଗ୍ରହ ଚଳନର ପ୍ରଭାବ, ଆସନ୍ତୁ ସେ ବିଷୟରେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନବଗ୍ରହଙ୍କ ମଧ୍ୟରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ କାରକ ଗ୍ରହ, ମନୁଷ୍ୟର ସୌନ୍ଦର୍ଯ୍ୟକାରକ ଗ୍ରହ, କଳାକାରକ ଗ୍ରହ, ଦାମ୍ପତ୍ୟ ସୁଖକାରକ ଗ୍ରହ, ବଳବୀର୍ଯ୍ୟକାରକ ଗ୍ରହ। ଏବଂ ଶୁକ୍ର ଯଦି କୌଣସି ଜନ୍ମକୁଣ୍ଡଳୀରେ ଶୁଭ ସ୍ଥିତିରେ ଥାଏ, ତେବେ ବ୍ୟକ୍ତିବିଶେଷ ଚତୁର୍ବର୍ଗ ଫଳ ଲାଭ କରେ, ଖୁସିରେ ରୁହେ, ଧନ ସମ୍ପଦା ପ୍ରାପ୍ତ କରେ ଏବଂ ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ସହିତ ଭରପୁର ଖୁସିରେ ରୁହେ। ଶୁକ୍ର ସୁଖକାରକ, ଶୁକ୍ର ଅର୍ଥକାରକ, ଶୁକ୍ର ଜୀବନସାଥୀ, ପ୍ରେମ, ରୋମାନ୍ସ, ସେକ୍ସ କାରକ, ଶୁକ୍ର କଳାକାରକ, ଶୁକ୍ର ସଂସ୍କୃତିର କାରକ, ଶୁକ୍ର ସୌନ୍ଦର୍ଯ୍ୟର କାରକ। ତେଣୁ ଶୁକ୍ର ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ମଜବୁତ ଥାଏ, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରୁ ଶୁଭ ଫଳ ଲାଭ କରିଥାଏ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିକୁ ଗମନ କରୁଛନ୍ତି ମଘା ନକ୍ଷତ୍ର ସିଂହ ରାଶିକୁ 7 ଜୁଲାଇରୁ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଶୁକ୍ର ମଘା ନକ୍ଷତ୍ର ସିଂହ ରାଶିରେ ରହିବେ। ତେଣୁ ଏହି ସମୟ ମଧ୍ୟରେ ବିଶେଷ କରି ପୂର୍ବରୁ ସେନାପତି ଗ୍ରହ ମଙ୍ଗଳ ସିଂହ ରାଶିରେ ବିଦ୍ୟମାନ ଅଛନ୍ତି। ମଙ୍ଗଳଙ୍କର ସିଂହ ରାଶିର ଅଧିପତି ରବିଙ୍କ ସହିତ ସମ୍ପର୍କ ହେଉଛି ମିତ୍ରତା, କିନ୍ତୁ ଦୈତ୍ୟଗୁରୁ ଶୁକ୍ରଙ୍କ ସହ ରବିଙ୍କର ସମ୍ପର୍କ ଶୁଭକାରକ ନୁହେଁ। ତେଣୁ ଶତ୍ରୁ କ୍ଷେତ୍ରକୁ ଶୁକ୍ରଙ୍କର ଗୋଚର, ଶୁକ୍ର ନିଜ ରାଶିର ଅର୍ଥାତ୍ ଶୁକ୍ର ସିଂହ ରାଶିକୁ ଗମନ କରିବେ। ଶୁକ୍ରଙ୍କର ନିଜ ରାଶି ଜନ୍ମକୁଣ୍ଡଳୀ ମଧ୍ୟରେ ଦୁଇଟି ଗୃହ, ଗୋଟିଏ ହେଉଛି ବୃଷ, ଅନ୍ୟଟି ହେଉଛି ତୁଳା। ବୃଷ ରାଶିର ଚତୁର୍ଥକୁ ଗମନ କରିବେ ଏବଂ ତୁଳା ରାଶିର ଏକାଦଶ ସ୍ଥାନକୁ ଗମନ କରିବେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ଶୁକ୍ରଙ୍କର ଏହି ଏକାଦଶ ଚତୁର୍ଥ ଗୋଚର କିପରି ରହିବ 12 ଗୋଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଜ୍ୟୋତିଷ ଶାସ୍ତ୍ରର ସୂତ୍ର ଗୋଚର ସୂତ୍ର ହିସାବରେ ଯଦି ଆମେ ବିଚାର କରିବା, ତେବେ ଗୋଚର ମତେ ଶୁକ୍ର ଚଳନ ବିଶେଷ କରି ଚାରୋଟି ରାଶିକୁ ଶୁଭଫଳ ପ୍ରଦାନ କରିଥାଏ। ଶୁକ୍ର ଗୋଚରର ଚତୁର୍ଥ, ପଞ୍ଚମ ଏବଂ ଏକାଦଶ ଦ୍ୱାଦଶ ରାଶି ବ୍ୟକ୍ତିବିଶେଷ ମାନେ ଶୁକ୍ର ଗୋଚରର ଶୁଭଫଳ ଲାଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର କିଛି ମିତ୍ର ଗ୍ରହ ରହିଛନ୍ତି ଏବଂ ମିତ୍ର ରାଶି ମଧ୍ୟ ରହିଛନ୍ତି। ଶୁକ୍ରଙ୍କର ମିତ୍ର ବୁଧ ଏବଂ ଶୁକ୍ରଙ୍କର ମିତ୍ର ମହାଗ୍ରହ ଶନି। ଏହି ଯେଉଁ ଗୋଚର ଘଟୁଛି ଦର୍ଶକ ବନ୍ଧୁ, ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରୁ ବିଶେଷ କରି ମେଷ ରାଶି, ବୃଷ ରାଶି ଏ ଗୋଚର ପଞ୍ଚମ ଏବଂ ଚତୁର୍ଥ କାରକ ହେଉଛି, କାରଣ ମେଷ, ବୃଷ, ମିଥୁନ, କର୍କଟ, ସିଂହ। ତେଣୁ ଶୁକ୍ର ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ମେଷ ରାଶିଠାରୁ ଯଦି ଆମେ ଆଲୋଚନା କରିବା, ତେବେ ସିଂହ ପଞ୍ଚମ ହେଉଛି, ବୃଷ ସେହିପରି ଭାବରେ ଚତୁର୍ଥ ହେଉଛି।
ତେଣୁ ମେଷ ଏବଂ ବୃଷ ଏ ଦୁଇଟି ରାଶିର ବ୍ୟକ୍ତିବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ଶୁକ୍ର ଗୋଚରର ଲାଭ କରିବେ। ଅନେକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ, ଅନେକ କ୍ଷେତ୍ରରେ ପଦପଦବୀ ପ୍ରାପ୍ତ କରିବେ, ଅନେକ କ୍ଷେତ୍ରରେ ଅଧାଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବାର ଯୋଗ ସୃଷ୍ଟି ହେବ। ସେହିପରି ଭାବରେ ଦର୍ଶକ ବନ୍ଧୁ, ମିଥୁନ ଏବଂ କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଥୁନ ରାଶିର ତୃତୀୟରେ, କର୍କଟ ରାଶିର ଦ୍ୱିତୀୟରେ ଏବଂ ସିଂହ ରାଶିର ଜନ୍ମରେ। ତେଣୁ ଦ୍ୱିତୀୟ କର୍କଟ ରାଶି ଏବଂ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ଶାରୀରିକ ଅସୁସ୍ଥତା ଏବଂ ଅକସ୍ମାତ ଧନ ବ୍ୟୟର ଯୋଗ ମଧ୍ୟରେ ରହିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷ ମାନେ ସାମାନ୍ୟ ଧରଣର ଲାଭ ପ୍ରାପ୍ତ କରିବାର ଯୋଗ ରହୁଛି। କନ୍ୟା ରାଶି ଏବଂ ତୁଳା ରାଶି, ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏକାଦଶ ଭାବରେ ଶୁକ୍ର ରହିବେ ଏବଂ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ସ୍ଥାନ ଦ୍ୱାଦଶ ରହିବ। ତେଣୁ ବିଶେଷ କରି କନ୍ୟା ଏବଂ ତୁଳା ଏ ଦୁଇ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ର ଚଳନର ଶୁଭ ଫଳ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସେମାନଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବିଛା ରାଶି, ଧନୁରାଶି ଏବଂ ମକର ରାଶି, ବିଛା ରାଶିର ଦଶମରେ, ଧନୁରାଶିର ନବମରେ ଏବଂ ମକର ରାଶିର ଅଷ୍ଟମରେ ଶୁକ୍ର ଗୋଚର କରୁଛନ୍ତି। ତେଣୁ ବିଶେଷ କରି ବିଛା ରାଶି, ମକର ରାଶି ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତିରେ ବାଧା ସୃଷ୍ଟି ହେବ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଅନେକାଂଶରେ କିଛି ଶୁଭ ଫଳ ପ୍ରାପ୍ତ କରିପାରନ୍ତି। କୁମ୍ଭ ରାଶି ଏବଂ ମୀନ ରାଶି, କୁମ୍ଭ ରାଶିର ସପ୍ତମରେ ଏବଂ ମୀନ ରାଶିର ଷଷ୍ଠରେ। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଯଥା ଶତ୍ରୁ କ୍ରିଏଟ୍ ହେବେ। କିନ୍ତୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଲାଭବାନ ହେବାର ଯୋଗ ରହୁଛି। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ଘଟିବ ଏବଂ ବ୍ୟବସାୟରେ ଉନ୍ନତି ଘଟିବ। ଅଧାଅଧୁରା ବାକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣାଙ୍ଗ କରିବାର ସୌଭାଗ୍ୟ ନିଶ୍ଚିତ ଭାବରେ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନିମନ୍ତେ ଶୁକ୍ର ଶୁଭକାରକ ଏବଂ ଯେଉଁମାନଙ୍କ ପାଇଁ ଶୁକ୍ର ଗୋଚର ଅଶୁଭକାରକ ଫଳ ପ୍ରଦାନ କରିବ, ସେମାନେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯଦି ପ୍ରତ୍ୟେକ ବ୍ୟକ୍ତି ବିଶେଷ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତି ଏବଂ ଶୁକ୍ରଙ୍କ ଗାୟତ୍ରୀ କିମ୍ବା ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତି, ବୀଜ ମନ୍ତ୍ର ଓಂ ସୁଂ ଶୁକ୍ରାୟ ନମ, ଓಂ ଦ୍ରାଂ ଦ୍ରିଂ ଦ୍ରୁଂ ଦ୍ରୌଂ ସହ ସ୍ୱାହା ଇଦಂ ଶୁକ୍ରାୟ ନମ, ନଚେତ୍ ଉଷାନସାୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ମ ଶୁକ୍ର ପ୍ରଚୋଦୟାତ୍। ଶୁକ୍ର ଗାୟତ୍ରୀ, ଶୁକ୍ର ବୀଜ ମନ୍ତ୍ର ଏବଂ ଆରାଧ୍ୟ ପ୍ରଭୁ ମହାଦେବଙ୍କର ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର, ନଚେତ୍ ଆପଣ ମା କମଳାତ୍ମିକାଙ୍କର ବୀଜ ମନ୍ତ୍ର କିମ୍ବା ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ବୀଜ ମନ୍ତ୍ର ଓಂ ଶ୍ରୀଂ ମହାଲକ୍ଷ୍ମୀ ଦିବ୍ୟೈ ନମଃ ପାଠ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ସମସ୍ତଙ୍କୁ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।